ଆଜି 12 ଘଣ୍ଟିଆ ଭୁବନ ବନ୍ଦ। ଆଞ୍ଚଳିକ ଉନ୍ନୟନ କମିଟି ପକ୍ଷରୁ ଢେଙ୍କାନାଳର ଭୁବନରେ ବନ୍ଦ ପାଳନ କରାଯାଉଛି। ଭୁବନ ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି ସହ ଭୁବନ ସିଏଚସିକୁ ରେଫରାଲ ସେଣ୍ଟର କରିବାକୁ ଦାବି ହୋଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଯେଭଳି ଭାବରେ ଦାବି କରାଯାଇଛି, ଅନେକ ଦାବି ରହୁଛି, ଭୁବନ ସିଏଚସିକୁ ରେଫରାଲ ସେଣ୍ଟର, ତା ସହିତ ସ୍ଥାୟୀ ଡାକ୍ତର ନିଯୁକ୍ତି, ଏସବୁ ଦାବି ଦେଇ 12 ଘଣ୍ଟିଆ ବନ୍ଦ କରାଯାଉଛି। କେମିତି ପ୍ରଭାବ ଦେଖୁଛନ୍ତି ଏବଂ ଆଉ କଣ କଣ ସବୁ ଦାବି ରଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସେଠି ଯୋଉ ବନ୍ଦର ପ୍ରଭାବ ରହିଛି, ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା, ଅର୍ଥାତ୍ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଯୋଉ ଭୁବନରେ ରହିଛନ୍ତି ଆଞ୍ଚଳିକ ଉନ୍ନୟନ କମିଟି ରହିଛି, ତା ପକ୍ଷରୁ ଏ ଡାକରା ଦିଆଯାଇଛି ବନ୍ଦର। ଏବଂ ଏପଟେ ଯଦି ଦେଖିବା, ସ୍ଥାନୀୟ ଲୋକଙ୍କ ଦ୍ୱାରା ମଧ୍ୟ ଯୋଉ ଏନ୍ଏଚ୍ ରହିଛି 53 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଛି। ଏବଂ ଏ ଯୋଉ ଦାବି, ମୁଖ୍ୟ କଥା ହଉଛି ଯୋଉ ଦାବି ରହିଛି ଭୁବନ ପକ୍ଷରୁ, ଯୋଉ ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠି ସ୍ଥାୟୀ ଡାକ୍ତର ନିଯୁକ୍ତି ଏବଂ ସେ ଯୋଉ ଅବ୍ୟବସ୍ଥା ଭିତରେ ରହିଛି ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର, ସେଥିପାଇଁ ହିଁ ରହିଛି ଏହାର ମୁଖ୍ୟ ଡାକରା ରହିଛି ୟା ପଛରେ। ଏବଂ ଦାବି ଦୀର୍ଘ ଦିନ ଧରି ଭୁବନବାସୀ କରି ଆସୁଛନ୍ତି। ପାଖାପାଖି ରହିଛି 15ରୁ 17ଟି ଯୋଉ ରହିଛି ଗ୍ରାମ ପଞ୍ଚାୟତର ଲୋକମାନେ ମଧ୍ୟ ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ତ ସେଥିପାଇଁ ଏଥିପାଇଁ ଆଜି ଭୁବନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦର ପ୍ରଭାବ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ଭୁବନରେ। ଏନ୍ଏଚ୍ 53 ଯୋଉ ରହିଛି ଅବରୋଧ କରିବା ଫଳରେ ବର୍ତ୍ତମାନ ଲୋକମାନେ ମଧ୍ୟ ବହୁତ ହଇରାଣ ହରକତ ହଉଛନ୍ତି ଏବଂ ଶହ ଶହ ଗାଡି ମଧ୍ୟ ବର୍ତ୍ତମାନ ଅଟକି ରହିଛି। ସତୀ,
ଆପଣ କହୁଛନ୍ତି ଶହ ଶହ ଗାଡି ଅଟକି ରହିଛି, ସାଧାରଣରେ କେମିତି ପ୍ରତିକ୍ରିୟା ଦେଖୁଛନ୍ତି ବନ୍ଦକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାତି, ଯେହେତୁ ଏ ଦାବି ହେଉଛି ଦୀର୍ଘ ଦିନର ଭୁବନବାସୀଙ୍କର, ତ ଭୁବନବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ଏବଂ ଅସନ୍ତୋଷ ମଧ୍ୟ ସେମାନେ ଜାହିର କରିଛନ୍ତି ଏବଂ ଆଶା କରୁଛନ୍ତି କି ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଯଦି ସେଠି ସ୍ଥାୟୀ ଡାକ୍ତର ନିଯୁକ୍ତି କରାଯିବ ଏବଂ ଯୋଉ ଅବ୍ୟବସ୍ଥା ଭିତରେ ରହିଛି ଯଦି କିଛି ସ୍ଥାୟୀ ପ୍ରତିକାର ହେଇପାରିବ, ନିଶ୍ଚିତ ଭାବରେ ଭୁବନବାସୀ ତାର ସୁଯୋଗ ଇଏ କରିପାରିବେ। ଏବଂ ଏପଟେ ଯଦି ଦେଖିବା ଯୋଉ ସିଏଚସି ରହିଛି ତାକୁ ମଧ୍ୟ ରେଫରାଲ ସେଣ୍ଟରର ଯୋଉ ମାନ୍ୟତା ଦାବି ମଧ୍ୟ କରିଛନ୍ତି ଭୁବନବାସୀ। ଏବଂ ପୁରା ଭାବରେ ଆମେ କହିପାରିବା ଭୁବନବାସୀଙ୍କ ମଧ୍ୟରେ ଏ ଯୋଉ ବନ୍ଦ ଡାକରା ଦିଆଯାଇଛି ତାକୁ ନେଇକିନା ପୁରା ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଲୋକମାନଙ୍କ ପକ୍ଷରୁ ବର୍ତ୍ତମାନ ଏକ ପ୍ରକାର ଶାନ୍ତିର ବାତାବରଣ ଭିତରେ ମଧ୍ୟ ଏ ବନ୍ଦର ଡାକରା ଦିଆଯାଇଛି ଏବଂ ବନ୍ଦର ପ୍ରଭାବ ମଧ୍ୟ ବର୍ତ୍ତମାନ ପୁରା ଭୁବନରେ ପଡିଛି।
ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଏବଂ ସ୍ଥାନୀୟ ଲୋକଙ୍କ ସମର୍ଥନ ବି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆଶିଷ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।